ମଝିରେ ଆଣିଥାନ୍ତେ ଗୋଟେ ସାଇଡ୍।
ଆଉ ଗୋଟେ ସାଇଡ୍।
ଗୋଟେ ଗାଡ଼ି ଆଜ୍ଞା ଗଲା ମଝିରେ, ଇଏ କେମିତି ଗୋଟେ ପୁରେଇଲା ଯେ ଇଆଡ଼େ ପୁରେଇଛି।
ସେ ଦବିବନି, ଏଇଟା କଣ ପିଚୁ?
କେମିତି ଛାଡୁଛନ୍ତି ସେ ପୋଲିସ ଲୋକ କେଜାଣି? ବାଇକ୍, ଗାଡ଼ି, ବେପାରୀ ସମସ୍ତଙ୍କୁ ଛାଡୁଛନ୍ତି ଆଜ୍ଞା। ଟୋଟାଲି ବନ୍ଦ ହେଇଥିଲା ଆଜ୍ଞା, ଟୋଟାଲି ପୁରା ବନ୍ଦ ହେଇଥିଲା।
ଟୋଟାଲି ଗାଡ଼ି ଆସିବା କଥା, ଲୋଡ ଗାଡ଼ି ଛାଡ଼ିବ।
ସେ ଆଜ୍ଞା ସମ୍ପୂର୍ଣ୍ଣ ଏଇଠି ବହୁତ ଅସୁବିଧା ହେଉଛି। ଯେଉଁ ଗୋପୀନାଥପୁର ଆମ ବାଲିସିଂହାସନ ଯେଉଁ ରାସ୍ତା କରାହେଇଛି, ମାଟି ରୋଡ଼, ଯେଉଁ ପାଣିରେ ସିଏ ସମ୍ପୂର୍ଣ୍ଣ ହେଉଛି। ଗୋଟେ ଗାଡ଼ିଟେ ଆମର ଯେଉଁ ବାହାରୁ ଆଇଛି ବେପାର କରିବା ପାଇଁ, ସେ ସମ୍ପୂର୍ଣ୍ଣ ଏଠି ଦବିକି ରହିଛି ରୋଡ଼ରେ। ଆଉ ଲୋକ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ଆଜ୍ଞା। ଦବିକି ରହିଲାଣି ସାର୍, ଏଠି ପ୍ରାୟ 2 ଘଣ୍ଟା ରହିଲାଣି ଆଜ୍ଞା।
ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, କେମିତି କରିବେ?
ସାର୍, ଏଇଟା ଆମେ ତ କିଛି କହିପାରିବୁନି, ଅଫିସରଙ୍କ କଥା। ସେ ଅଫିସର ଅବିକା ସୁଦ୍ଧା ଆସିନାହାନ୍ତି କିଏ ଆଜ୍ଞା। ସାର୍, ସମ୍ପୂର୍ଣ୍ଣ ଦେଖୁଛନ୍ତି ତ, ଲୋକ ଯାତ୍ରା କରିପାରୁନାହାନ୍ତି ଆଉ ହଇରାଣ ହେଇକି ଚଳୁଛନ୍ତି ଆଜ୍ଞା। ପାଣିରେ କେମିତି ଆଜ୍ଞା, ଯଦି ପାଣିରେ ଏଇ ଗାଡ଼ି ଖସି ପଡ଼ିଲେ ତ ପୁରା ଲୋକ ମରିଯିବେ ଆଜ୍ଞା, ଯେଉଁ ବାହାରୁ ଆଇଛନ୍ତି ଯେଉଁ ଯାତ୍ରା କରିବା ପାଇଁ। ଆଉ ଏଇଠି ତୁରନ୍ତ ପଠାଯାଉ ଅଫିସରଙ୍କୁ ଆଉ।
ଏଇ କଥାଟା ସମସ୍ତେ କହିବ।
ଆରେ ଭାଇ।
କହିବା ତିନି ଥର ଲଗା ହେଲାନି, କିଏ ଉଠଉନି ନଟିଆ ନା। ଆଉ ଗୋଟେ ଜେସିବି ଆମ ଗାଁରେ ନା ଆଉ କୋଉଠି ଅଛି କଣ?